ଏ ହେଉଛି କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀ। ସତେ ଯେମିତି ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି ଏହି ଅଞ୍ଚଳ। ସବୁ ସରକାରୀ ଯୋଜନା ସତେ ଯେମିତି ଏଠାରେ ସାତ ସପନ। ନା ଲୋକଙ୍କ ପାଖେ ଖଣ୍ଡେ ଭଲ ଘର ଅଛି, ନା ପକ୍କା ରାସ୍ତାଟିଏ ଅଛି। ବିଜୁଳିର ସୁବିଧା ନଥିବାରୁ ଆଜି ବି ଏଠାରେ ଅନ୍ଧାରରେ ଦିନ କାଟୁଛନ୍ତି ଲୋକେ। ଖାଲି ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳେ, କିନ୍ତୁ ନିର୍ବାଚନ ସରିଲା ପରେ ସବୁ ପ୍ରତିଶ୍ରୁତି ପାଣି ଫୋଟକା ପରି ମିଳେଇଯାଏ।
ଏ ସବୁବେଳେ ନଦୀର ପାଣି ଆକା। ନଦୀ ଆଇଲେ ମିଶା ସେ ନଦୀ ପାଣିକେ ସିସି ପାକାଇ କରି ଆଉ ତରେ ଆସି କରି ନେଲୁନି। ସବୁବେଳେ ତ ସେ ଖୁଇସାଲେ ତ ପାଣି ନ ରହେ। ବର୍ଷା ଆଇଲେ ଗୋଲା ହେଇଯାଇସି, ସେଠି ଗୋବର ପାଣି ଖାଇ ଖାଇଟା ପୁରି ଦେଇସି, ସେ ପାଣି ଆମକେ ନ ମିଲେ।
ପାଣି ଏ ଟାଇମରେ ଅଛି ସାର୍, ଖରା ଟାଇମରେ ଟୋଟାଲ ମିଳୁନାହିଁ ସାର୍। କାଦୁଆ ପାଣି ଯାଇକି ଖାଇବାକୁ ପଡୁଛି ଆକା। ସେମିତି ଘାଟି ତଳେ ଯାଇକି 2-3 କିଲୋମିଟର ଯାଇକି ପାଣି ଆଣିବାକୁ ପଡୁଛି ସାର୍ ଖରା ଟାଇମରେ।
ଗାଁରେ ନାହିଁ ପାନୀୟ ଜଳର ସୁବିଧା।
ଆମ ଗାଁରେ ରାସ୍ତାଘାଟ ବି ନାହିଁ, ବୋରିଂ ପାଣି ମଧ୍ୟ ନାହିଁ, ସ୍କୁଲ ମଧ୍ୟ ନାହିଁ। ସ୍କୁଲ ଯିବା ପାଇଁ ହେଲେ 5-6 କିଲୋମିଟର ଯିବାକୁ ପଡୁଛି ଆଜ୍ଞା। ଅଙ୍ଗନବାଡ଼ି ବି ମଧ୍ୟ ନାହିଁ। ଅଙ୍ଗନବାଡ଼ି ଯିବାକୁ ହେଲେ 5-6 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ବର୍ଷା ଅନ୍ଧାରରେ ଝିଅମାନେ ଚାଲି ଚାଲି ଯାଇପାରୁନାହାନ୍ତି। ଆବାସ ଘର ମଧ୍ୟ ଦେଉନାହାନ୍ତି। 40-50ଟା ଘର ଅଛି। ଆମର ଦେଶ ସ୍ୱାଧୀନତା ହେଇଛି 77 ବର୍ଷ ଗୋଟି ଗଲାଣି। ଏଠି 3ଟା ଆବାସ ଯୋଜନା ଅଛି, ଆଉ ଦିଆ ହଉନାହିଁ।
ମାଳମାଳ ସମସ୍ୟାରେ ପରିପୂର୍ଣ୍ଣ କୋଟପାଡ଼ ନିର୍ବାଚନ ମଣ୍ଡଳୀ।
ହଠାତ୍ କିଏ ପେସେଣ୍ଟ ହେଇକି ଡେଲିଭରି ପେସେଣ୍ଟ ହେଇଗଲା, କ'ଣ ହେଇଗଲା, ତାକୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରୁନାହିଁ। କାହିଁକି ନା ରାସ୍ତା ନାହିଁ, ଏକରେ ରାସ୍ତା ନାହିଁ ଆଉ ନଦୀରେ ବ୍ରିଜ୍ ନାହିଁ।
ଆମର ଗାଁରେ ଗାଡ଼ି ଫାଡ଼ି କୌଣସି ଆଇବା, ବାଇକ୍ ଫାଇକ୍ ସବୁ ଯିବା ପାଇଁ ବହୁତ ଅସୁବିଧା ଅଛି ଆଜ୍ଞା। ଆମ୍ବୁଲାନ୍ସ ଯାଉନାହିଁ। ଆମର ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ 2 କିଲୋମିଟର ବହି ନେବାକୁ ପଡୁଛି ଆମେ।
ଗାଁକୁ ନାହିଁ ପକ୍କା ରାସ୍ତା।
ଆମ ଗାଁରେ ବହୁତ କିଛି ସମସ୍ୟା ଅଛି। କରେଣ୍ଟ ନାହିଁ, ଜମି ପଟା ନାହିଁ। କରେଣ୍ଟ ପାଇଁ ଯାଇକି ବିଡ଼ିଓ ପାଖରେ ଯାଇକି ଦାବି କରୁଥିଲୁ, ହେଲେ ମଧ୍ୟ କିଛି ରିଆକ୍ସନ୍ ନେଇନାହାନ୍ତି। ଯାହାଫଳରେ ଏବେ ଆମେ ବହୁତ ଅନ୍ଧାରରେ କଷ୍ଟରେ ଅଛୁ। ହେଲେ ମଧ୍ୟ ପିଲାମାନେ ପାଠ ପଢ଼ିବା ପାଇଁ ହେଲେ 6-7 କିଲୋମିଟର ଦୂରରେ ଅଛି, ଆମେ ଯିବା ପାଇଁ ଅସୁବିଧା ଅଛୁ।
ଏବେ ବି ଗାଁରେ ନାହିଁ ବିଜୁଳି।
ଗୋଟେ ବର୍ଷ ହେଲା ବୋରିଂ ଦେଉଛନ୍ତି ସିନା, ନ ଦେଲା ଭଳିଆ ହେଇଯାଇଛି। ତାପରେ ଗେଣ୍ଡିଆ ପାଣି ବାହାରୁଛନ୍ତି, ସେଠାରେ ପାଣି ଖାଉନାହିଁ କିଏ ମଧ୍ୟ। ଇଏ ନାଳ ପାଣି ଯାକ ସବୁ ପିଉଛନ୍ତି। ଏ ପିଲା ଛୁଆମାନେ ଅଙ୍ଗନବାଡ଼ି ଯିବା ପାଇଁ 2 କିଲୋମିଟର 3 କିଲୋମିଟର ପଡ଼ିଯାଉଛି, ଯିବା ପାଇଁ ଅସୁବିଧା। ନଦୀ ଦୁଇଟା ଅଛି, ତାପରେ ବ୍ରିଜ୍ ଫ୍ରିଜ୍ ହଉନାହିଁ। ତା ମା ମାନେ ଗର୍ଭବତୀ ହେଲେ ସରି କଣାରେ ବୋହିକି 5 କିଲୋମିଟର ବାଟକୁ ନେଇକି ଏ ଆମ୍ବୁଲାନ୍ସରେ ନେଇ ହସ୍ପିଟାଲରେ ଜଏନ୍ କରୁଛନ୍ତି।
ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ।
ହେଲେ ଆମର ଗାଁଏ କୋନ ସରକାର ମିଶା ସୁବିଧା କରେ ନାହିଁ। ଏମିତି ଜଙ୍ଗଲ ଭିତରେ ଏକା ଅଛୁ। ଜଙ୍ଗଲ ଭିତରେ ଭୋଟ ଦେଲା ବେଲେ ସରକାର ଆଇବା, ଅମକ ଲଗେ ଭୋଟ ଦେଲେ ରାସ୍ତା ହେଇସି, ଅମକ ଲଗେ ଭୋଟ ଦେଲେ ସରି ତମକେ ପାନି ସୁବିଧା କରିଦେବୁ, ସାଇରଡ ଦେବୁ ବୋଲି କରି କହିବାଇ। ଭୋଟ ଦେଲା ପଛେ କଣଟା ମିଶା ଏତି ପାସାରି ନ ଦେଖ। ଏ ନଦୀ ପାନି ପିଇ ପିଇ କରି ଆମର ଦିନ ଗଲାନି, କେତେଟା ଯୁଗ ଗଲା, କେତେଟା ସାଲ ଗଲା। ଆମର ପାଇଲା ପିଲା ଟିକେ ଡୋକରା ଡୋକରି ହେଇଯିବା ବେଶୀ ନା। ଆମକେ ପାନି ଗୋଟେ ସୁବିଧା କରିଦିଅ, ଆମକେ ରୋଡ ଗୋଟେ ଦିଆଯାଉ, ଆରି କରେଣ୍ଟ ପାନି କି ବୋରୱେଲ ପାନି ମିଶା ଦିଆଯାଉ।
ଆମକେ କୋନ ସରକାର ଏତି ସୁବିଧା କରିଦେ ନାଇଁ। ଆମର ଗାଁ ପାଣି ଦେ ନାଇଁ କି ରାସ୍ତା ହେଲେ ଦେ ନାଇଁ କି ଖାଇଟା ଅଙ୍ଗନବାଡି ଦେ ନାଇଁ କି ଖାଇଟା ମିଶା ଦେ ନାଇଁ।
ପିଇବା ପାଇଁ କୂଅ ନାହିଁ କି ବୋରିଂ ନାହିଁ କି କିଛି ଅସୁବିଧା ଏଠି ଆମର ଗାଁ। ସରକାର କହିଲେ ନାଇଁ, ବୁଝେ ନାହିଁ। ସରପଞ୍ଚ କହିଲେ ବୁଝେ ନାହିଁ। ଭୋଟ ଦେଲା ବେଲେ ମୁଇଁ ଦେବୁ, ତୁଇ ଦେବୁ ବୋଲି କହିବେ। ଆତେ ଆତେ 500 ଲେଖା ଡାବୁ ଦେବୁ, ଆମେ ସବୁ କରିଦେବୁ, ତମର ଗାଁ ସପ୍ଲାଇ କରିବୁ ବୋଲି କହିବେ। ଭୋଟ ଜିତିଲା ପଛେ ଏତିକି ନ ପାତା ଆମ ଗାଁ।
ଏ ରାସ୍ତା ଘାଟ ଅସୁବିଧା, ପାଣି ଗେନ୍ଦିଆ ପାଣି ପିଉଛୁ। 2 କିଲୋମିଟର ଯାଇକରି ପାଣି ଆଣିକରି ପିଉଛୁ। ପିଲା ଟୋକେ ବଡ଼ ବଡ଼ ଲୋକେ କାଶ, କକଳି, ସର୍ଦି ଏଇ ପ୍ରକାର ହେଇକରି ମେଡିକାଲ ନେବା ପାଇଁ କେ ମିଶା ବହୁତ ଅସୁବିଧା ହେଇଗଲାନି। ଆମ୍ବୁଲାନ୍ସ ଗାଡ଼ି ମିଶା ଆସେ ନାହିଁ।
ଆଜି ହଳଦୀକୁଣ୍ଡ ପଞ୍ଚାୟତ ଅନ୍ତର୍ଗତ ଗାଧୁଆଗୁଡ଼ା ଗ୍ରାମରେ ଲୋକ ନା ପିଇବା ପାଇଁ ଭଲ ପାଣି ପାଇପାରୁଛନ୍ତି, ନା ଯିବା ପାଇଁ ରାସ୍ତା ଟିକେ ପାଇପାରୁଛନ୍ତି। ଏହି ପ୍ରକାର ନାନା ଅସୁବିଧାରେ ଏହି ଗାଧୁଆଗୁଡ଼ା ଗ୍ରାମବାସୀ ଜୀବନ ଅତିବାହିତ କରୁଛନ୍ତି।
ସମସ୍ୟାର ଗନ୍ତାଘର ପାଲଟିଛି କୋଟପାଡ଼। ହତ୍ୟା, ବଳାତ୍କାର, ଦୁର୍ନୀତି, ଲୁଟ୍, ବିପଦରେ ଓଡ଼ିଆ ଅସ୍ମିତା। ଆଉ କେତେ ଦିନ ସହିବା?